ଏୟାରପୋର୍ଟ ପହଞ୍ଚି ସାରିଛି। ଏବେ ଗେଟ୍ ନମ୍ବର 1ରୁ ମୋର ବ୍ୟାଗ୍ ସବୁ କଲେକ୍ଟ କରିବାର ଅଛି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ମୁଁ ଏବେ ବାହାରିଛି ଏୟାରପୋର୍ଟକୁ ଯାଉଛି, ବହୁତ ଲେଟ୍ ବି ହେଇଗଲୁଣି। ତ ଯାଉଛି ଏବେ ମୁଁ। ଏୟାରପୋର୍ଟ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ଯାଉଛି। ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ମୋର ଜର୍ଣ୍ଣି କେମିତି କ'ଣ ରହୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍। ସୋ ଏଇଠି ସବୁ ଲଗେଜ୍ ଦେବା ପାଇଁ ଥିଲା ଆଉ ବୋର୍ଡ଼ିଂ ପାସ୍ ବି ମୋର ହେଇଗଲା ଅଲରେଡ଼ି। ଦେଖିପାରୁଥିବେ, ଏଇଠି କାଉଣ୍ଟର ଗୁଡ଼ା ଅଛି। ମୋର ଥିଲା 8ରୁ 12 ଭିତରେ ଏୟାର ଇଣ୍ଡିଆ ପାଇଁ। ସୋ ମୋର ବୋର୍ଡ଼ିଂ ପାସ୍ ଏବେ ହେଇଗଲା, ଏବେ ମୁଁ ଯିବି ଚେକିଂ ପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମୁଁ ଯାଉଛି। ସୋ ମୋର ଏବେ ଚେକିଂ ହେଇଯାଇଛି, ବ୍ୟାଗ୍ ବି ମୁଁ ଦେଇଦେଇଛି, ସବୁ ବ୍ୟାଗ୍ ଫ୍ୟାଗ୍ ଚେକିଂ ହେଇଯାଇଛି। ତ ମୁଁ ଏବେ ଯାଉଛି ମୋର ଯେଉଁ ଗେଟ୍ରେ ଯିବା କଥା, 28 ଗେଟ୍ ନମ୍ବର। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି ଗଲା ପରେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଏଇଠି ବସିଛି ଆଉ ମୋର ସବୁ ବୋର୍ଡ଼ିଂ ପାସ୍ ଫାସ୍ ସବୁ ହେଇଗଲାଣି, ଚେକ୍ ବି ଯାହା ହେବାର ଥିଲା ଚେକିଂ ଫେକିଂ ସବୁ ହେଇଗଲାଣି, ବ୍ୟାଗ୍ ବି ମୁଁ ଅଲରେଡ଼ି ଦେଇଦେଇଛି। ଏବେ ମୋର 28 ନମ୍ବର ଗେଟ୍ରେ ଅଛି, ତ ମୁଁ ୱେଟ୍ କରିଛି। ଯେତେବେଳେ ଫ୍ଲାଇଟ୍ ଆସିକି ଲାଗିବ, ତାପରେ ମୁଁ 28 ନମ୍ବର ଗେଟ୍ରେ ଏଣ୍ଟ୍ରି କରିବି। ଆଉ ତ ଦେଖାଉଛି ମୁଁ ଆପଣମାନଙ୍କୁ କେମିତି କ'ଣ ମୁଁ ଯାଉଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you ମୋ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ମୋତେ ଏତେ ଗାଇଡ଼ କରିଛନ୍ତି। ଏଇଟା ମୋର ଫାଷ୍ଟ ଫ୍ଲାଇଟ୍, ମୁଁ ଯାଉଛି। ଏୟାରପୋର୍ଟରେ ବୋଧେ ଏଇଟା ମୁଁ ଫାଷ୍ଟ ଟାଇମ୍ ପଶିଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ମୋର ଜର୍ଣ୍ଣି ରହିଲା। ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ସୋ ଦେଖିପାରୁଥିବେ, ଏଇଠି ମୋର ଫ୍ଲାଇଟ୍ ଏବେ ଏଠି ଆସିକି ଲାଗିଲାଣି। ସୋ ଦେଖିପାରୁଥିବେ, ମୋର ଫ୍ଲାଇଟ୍ ଏଇଠି ଆସିକି ଲାଗିଲାଣି। ଏଇଟା ଏଇ ବ୍ରିଜ୍ ଦେଇକି ଏବେ ଯିବ ଫ୍ଲାଇଟ୍ ଭିତରକୁ। ଏଇଟା ଲାଗି ସାରିଲାଣି। ତ ଫାଇନାଲି ମୋର ଏଣ୍ଟ୍ରି ଏବେ ହେବ। ଏପଟ ଦେଇ ଦେଖାଉଛି ଆପଣମାନଙ୍କୁ। ସୋ ଫାଇନାଲି ମୁଁ ଆସିକି ବସି ସାରିଛି ଆଉ ଟାଇମ୍ ଅଛି ଆହୁରି ଅଧା ଘଣ୍ଟା ଖଣ୍ଡେ। ତ ମୁଁ ଆସିକି ଚୁପଚାପ ବସିଛି, ମୋର ୱିଣ୍ଡୋ ସିଟ୍।
के निर्देश अनुसार इस उड़ान पर धूम्रपान या इलेक्ट्रॉनिक सिगरेट का उपयोग और मदिरापान करने की अनुमति नहीं है। हम आपको याद दिला दें कि लैवेटरीज में स्मोक डिटेक्टर्स लगे हुए हैं। यात्रा के दौरान मोबाइल फोन या अन्य छोटे इलेक्ट्रॉनिक।
ଲଞ୍ଚ ପାଇଁ ଫ୍ଲାଇଟ୍ରେ ହିଁ ଦେଇଛନ୍ତି। ଆଉ ନନଭେଜ୍ ଏଇଟା। ଚାଲନ୍ତୁ ଦେଖିଦେବା ୟା ଭିତରେ କ'ଣ କ'ଣ ଅଛି। ସୋ ଆମର ଏତିକି ସବୁ ଖାଇବା ଆସିଛି। ଯେହେତୁ ମୁଁ ନନଭେଜ୍ ଟିକେ ବେଶୀ ଭଲ ପାଏ, ତ ମୁଁ ଏଇଠି ଚିକେନ୍, ଏଇଟା ଚିକେନ୍, ଏଇଟା ରାଇସ୍, ଏଇଟା ଗୋଟେ କ'ଣଟା ମୁଁ ଜାଣିନି। ଏଇଠି ଦେଖିପାରୁଥିବେ କେକ୍ ଅଛି, ଆଉ ଏଠି ଛୋଲେ ସମଥିଙ୍ଗ, ଏଇଟା କର୍ଡ଼, ଦହି, ଆଉ ଏଇଠି ଟିସୁ ଦେଇଥିଲେ, ଚକୋଲେଟ୍, ଏଇଭଳିଆ ସ୍ପୁନ୍, ପାଣି ବୋଟଲ। ତ ଚାଲନ୍ତୁ ଖାଇବା, ବହୁତ ଜୋରେ ଭୋକ ହେଲାଣି। ମୁଁ 7ଟାରୁ ବାହାରିକି ଆସିଲିଣି ରୁମ୍ରୁ, ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି 1। ତ ଚାଲନ୍ତୁ ଖାଇବା।
35 minutes past 1 o'clock in the afternoon. Delhi is reporting a temperature of around 26 degrees Celsius at the moment, with light westerly winds, slightly hazy conditions. We shall be landing on a westerly facing runway.
Finally ମୁଁ ଦିଲ୍ଲୀ ଏୟାରପୋର୍ଟ ପହଞ୍ଚି ସାରିଛି। ଏବେ ଗେଟ୍ ନମ୍ବର 1ରୁ ମୋର ବ୍ୟାଗ୍ ସବୁ କଲେକ୍ଟ କରିବାର ଅଛି, ଦେନ୍ ମୋତେ ଯିବାର ଅଛି ପିଜି। ସୋ ହେ ଗାଇଜ୍, ମୁଁ ଫାଇନାଲି ଦିଲ୍ଲୀ ଏୟାରପୋର୍ଟରୁ ପିଜିକୁ ଏବେ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସିକି ରୁମ୍ରେ ଅଛି ପିଜିରେ। ତ ଚାଲନ୍ତୁ, ଆଜି କେମିତି କ'ଣ ଲାଗିଲା ଏଇ ଛୋଟ ଭିଡ଼ିଓଟି ମୋର, ଆପଣମାନେ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି। ଆଉ ମୋର ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବେ, ସପୋର୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ସେତିକି ଯାଏଁ ରହୁଛି। ନମସ୍କାର।